ବଦଳିବ ବାବା ଲୋକନାଥଙ୍କ ପୀଠର ପଟ୍ଟଚିତ୍ର। ଝଲସିବ ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥ ଦେବଙ୍କ ମନ୍ଦିର। 5ଟି ସଚିବ ଭି କେ ପାଣ୍ଡିଆନ ବାବା ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ପରିଦର୍ଶନ କରିବା ସହିତ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ମିଶି ମନ୍ଦିରର ସମୀକ୍ଷା କରିବା ସହିତ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଉନ୍ନତମାନର ବ୍ୟବସ୍ଥା, ପିଣ୍ଡି, ସ୍ୱତନ୍ତ୍ର ବ୍ଲକ, ଶୌଚାଳୟ, ଭେଣ୍ଡିଂ ଜୋନ୍ ଆଦି ନିର୍ମାଣ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିବା ପ୍ଲାନ୍ ଉପରେ ଆଲୋଚନା କରିଛନ୍ତି 5ଟି ସଚିବ। ସେବାୟତଙ୍କ ଦାବିକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିବା ନକ୍ସା ବିଷୟରେ 5ଟି ସଚିବଙ୍କୁ ଅବଗତ କରାଇଛି ଜିଲ୍ଲା ପ୍ରଶାସନ। 14 ଏକର ପରିମିତ ଅଞ୍ଚଳରେ ଏହି ନିର୍ମାଣ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୀଠର ଚତୁଃପାର୍ଶ୍ୱରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରାଯିବାକୁ ଥିବାବେଳେ ମନ୍ଦିରର ଭିତର ଓ ବାହାର ବେଢ଼ା ସହିତ ପାର୍ବତୀ ସାଗରର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ 5ଟି ସଚିବଙ୍କ ଗସ୍ତକୁ ସେବାୟତମାନେ ସ୍ୱାଗତ କରିବା ସହ ପ୍ରଶଂସା ମଧ୍ୟ କରିଛନ୍ତି।
ପ୍ରଥମତଃ 5ଟି ସଚିବଙ୍କୁ ସ୍ୱାଗତ। ଯାହା ହଉ, ଆଜି ବହୁତ ଦିନ ପରେ ଆମର ବହୁତ ପ୍ରତୀକ୍ଷା ଥିଲା ଯେ ଲୋକନାଥ ମନ୍ଦିରର ପ୍ରତ୍ୟେକ ମନ୍ଦିର, ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳି ମନ୍ଦିର ଉପରେ ଉନ୍ନତିକରଣ ଚାଲିଛି, କିନ୍ତୁ ଲୋକନାଥ ମନ୍ଦିର କୌଣସି ପ୍ରକାର ଉନ୍ନତିକରଣ ହୋଇନି। କାରଣ ଆମେ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଦେଖିଲୁଣୁ, ଯାହା ଥିଲା ପୂର୍ବରୁ ଏବେ ବି ସେଇଆ ଅଛି। ଯାହା ହଉ, ବହୁତ ଚେଷ୍ଟା କଲା ପରେ ଆଜି ତାଙ୍କ ନଜର ବର୍ତ୍ତମାନ ଲୋକନାଥ ମନ୍ଦିର ଉପରେ ପଡ଼ିଛି। ଲୋକନାଥ ମନ୍ଦିରର ଉନ୍ନତିକରଣ ପାଇଁ ଆମେ ଯାହା ଯାହା ମହାପ୍ରଭୁ ଉପଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ, ଉପଜିଲ୍ଲାପାଳ ସେଇ ସବୁ ଜିନିଷ ନେଇ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଓ ଜିଲ୍ଲାପାଳ ମଧ୍ୟ ତାଙ୍କ ଅଫିସରେ ଆମେ ବସିକି ଦେଖିଥିଲୁ ପ୍ରୋଜେକ୍ଟଟାକୁ, ଅତି ଉନ୍ନତିକରଣର ପ୍ରୋଜେକ୍ଟ କରିଛନ୍ତି।